ସାଉଥ୍ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ହେଉଛନ୍ତି ସାମନ୍ଥା ରୁଥ୍ ପ୍ରଭୁ। ଦମଦାର ଅଭିନୟ ସାଙ୍ଗକୁ ବ୍ୟୁଟିନେସ୍ ପାଇଁ ସେ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। ସେ ଏମିତି ଜଣେ ଅଭିନେତ୍ରୀ ଯିଏ ପ୍ରତିଟି କ୍ୟାରେକ୍ଟରକୁ ଅତି ନିଖୁଣ ଭାବରେ ଦର୍ଶକଙ୍କ ଆଗରେ ପରିବେଷଣ କରିଥାନ୍ତି। ତାଙ୍କ ସୁନ୍ଦରତା ପାଇଁ ଖାଲି ପ୍ରଶଂସକ ନୁହନ୍ତି, ବରଂ ସାଉଥ୍ ଇଣ୍ଡଷ୍ଟ୍ରିର ଅନେକ ଅଭିନେତାମାନେ ମଧ୍ୟ ପାଗଳ। ଆଜି ସେ ସାଉଥ୍ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ହିନ୍ଦୀ ଇଣ୍ଡଷ୍ଟ୍ରି ଯାଏଁ ନିଜର ଏକ ପତିଆରା ଜାହିର କରିଛନ୍ତି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କୁ ଏବେ କୌଣସି ପରିଚୟର ଆବଶ୍ୟକତା ପଡ଼ୁନାହିଁ। ପୁଷ୍ପା ଫିଲ୍ମର ଆଇଟମ୍ ସଙ୍ଗ ଓ ଆଣ୍ଟୱାର ଲୋକପ୍ରିୟତା ପରେ ସେ ଏବେ ପ୍ୟାନ୍ ଇଣ୍ଡିଆ ଷ୍ଟାର ହୋଇଯାଇଛନ୍ତି। ତେବେ 3 ମିନିଟ୍ର ଏହି ଗୀତ ପାଇଁ ସେ 5 କୋଟି ଟଙ୍କା ଚାର୍ଜ କରିଥିଲେ। ଏହାସହ ଏହି ଆଇଟମ୍ ସଙ୍ଗକୁ ପ୍ରଶଂସକମାନେ ବେଶ୍ ପସନ୍ଦ ମଧ୍ୟ କରିଥିଲେ, କାରଣ ଏହି ଆଇଟମ୍ ଗୀତଟି ସାମନ୍ଥାଙ୍କ କ୍ୟାରିୟରର ପ୍ରଥମ ଗୀତ ଅଟେ। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଛନ୍ତି, କିନ୍ତୁ କେବେ କୌଣସି ଆଇଟମ୍ ଗୀତରେ ନାଚି ନଥିଲେ। ଯଦି ଆମେ ତାଙ୍କ ଫିଲ୍ମ କଥା କହିବା, ତେବେ ଦି ଫ୍ୟାମିଲି ମ୍ୟାନ୍ 2, ଜାନୁ ଏହି ଦୁଇଟି ଯାକ ଫିଲ୍ମରେ ତାଙ୍କର ଅଭିନୟକୁ ଦର୍ଶକ ବେଶ୍ ପ୍ରଶଂସା କରିଛନ୍ତି। ଏହା ବ୍ୟତୀତ ସାମନ୍ଥାଙ୍କ ଆଗାମୀ ପ୍ରୋଜେକ୍ଟ ବିଷୟରେ ଯଦି କହିବା, ସେ ଶକୁନ୍ତଲାମ, ୟଶୋଦା, ଖୁସି ଭଳି ଚଳଚ୍ଚିତ୍ରରେ ନଜର ଆସିବେ। ସାମନ୍ଥା ଆଜି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି, ଯେଉଁଥିପାଇଁ ସେ କ୍ରମାଗତ ଭାବରେ ନିଜ ଫି ମଧ୍ୟ ବଢ଼ାଇ ଚାଲିଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ସାମନ୍ଥା ରୁଥ୍ ପ୍ରଭୁ ଇଣ୍ଡଷ୍ଟ୍ରିରେ ନିଜର ଚାହିଦାକୁ ଦେଖି ତାଙ୍କ ଫିସ୍ ମଧ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ ସାମନ୍ଥା ଗୋଟିଏ ଫିଲ୍ମ ପାଇଁ 3ରୁ 5 କୋଟି ଟଙ୍କା ନେଉଥିବା ବେଳେ ଏବେ ସେ 5ରୁ 8 କୋଟି ନେବେ ବୋଲି ଜଣାପଡ଼ିଛି। ସାମନ୍ଥା ଜଣେ ଭଲ ଅଭିନେତ୍ରୀ ହେବା ସହ ଜଣେ ଭଲ ନୃତ୍ୟଶିଳ୍ପୀ ମଧ୍ୟ। ତେବେ ଆଜି ବି ପ୍ରଶଂସକମାନେ ତାଙ୍କ ଆଇଟମ୍ ଗୀତ ଓ ଆଣ୍ଟୱାକୁ ଭୁଲି ପାରିନାହାନ୍ତି। ଏହା ବ୍ୟତୀତ ସାମନ୍ଥାଙ୍କ ଅପକମିଂ ଫିଲ୍ମ ୟଶୋଦାର ନୂଆ ପୋଷ୍ଟରକୁ ଦେଖି ପ୍ରଶଂସକମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଏହି ପୋଷ୍ଟରରେ ସାମନ୍ଥା ନିଜ ସାଙ୍ଗମାନଙ୍କ ସହ ନଜର ଆସିଛନ୍ତି। ତେବେ ଅଭିନେତ୍ରୀ ସାମନ୍ଥା ଏହି ପୋଷ୍ଟରକୁ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହା ସହ ଏକ ସୁନ୍ଦର କ୍ୟାପସନ ମଧ୍ୟ ଲେଖିଥିଲେ। ଏହା ସହ ଏହି ଫିଲ୍ମର ଟ୍ରେଲର ମଧ୍ୟ 27 ଅକ୍ଟୋବରରେ ରିଲିଜ୍ ହୋଇଛି।
యశోద ఎవరో తెలుసు కదా?
ଯାହାକୁ ଦେଖିଲା ପରେ ପ୍ରଶଂସକ ଫିଲ୍ମ ଦେଖିବା ପାଇଁ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଫିଲ୍ମ ୟଶୋଦା ବ୍ୟତୀତ ସାମନ୍ଥା ରୁଥ୍ ପ୍ରଭୁ ଗୁଣଶେଖରଙ୍କ ଦ୍ୱାରା ଲିଖିତ ତଥା ନିର୍ଦ୍ଦେଶିତ ଫିଲ୍ମ ଶକୁନ୍ତଲାମରେ ମଧ୍ୟ ସେ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ସାମନ୍ଥାଙ୍କ ଫିସ୍ ବୃଦ୍ଧିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।